ପଖାଳ ଦିବସ ମାର୍ଚ୍ଚ 20। ତେଣୁ ପଖାଳ ଦିବସ ଏଇଥିପାଇଁ କୁହାଯାଏ, ପଖାଳ ଏଭଳି ଏକ ଖାଦ୍ୟ, ଗରିବଙ୍କର ଖାଦ୍ୟ। ତେଣୁ ଏ ପଖାଳ ଏବେ 5 ଷ୍ଟାର ହୋଟେଲରେ, ରେଷ୍ଟୁରାଣ୍ଟରେ ମିଳୁଛି, କିନ୍ତୁ ସୁରଭାଇ କରିଛନ୍ତି ପଖାଳ ଆୟୋଜନ। ତେଣୁ ଯେଉଁଠି ଗୋଟେ ଭବ୍ୟ ଆୟୋଜନ କରାଯାଇଛି, ତାଙ୍କ ସମର୍ଥକ, ଶୁଭେଚ୍ଛୁ, କର୍ମୀ, ସାମ୍ବାଦିକ ଏବଂ ଅନ୍ୟମାନେ ମଧ୍ୟ ଖାଉଛନ୍ତି। ତେଣୁ ଇଏ ହେଉଛି ଗୋଟେ କମ୍ ଖର୍ଚ୍ଚରେ ମଧ୍ୟ ପଖାଳ ଆୟୋଜନ ହୋଇଯାଇଥାଏ ଏବଂ କମ୍ ଖର୍ଚ୍ଚ କରିବାକୁ ପଡ଼େ। ତେଣୁ ସେଥିପାଇଁ ପଖାଳ ପ୍ରତି ସମସ୍ତଙ୍କର ଗୋଟେ ଆଦର ଥାଏ। ତେଣୁ ଚାଷୀମାନେ ମଧ୍ୟ ପଖାଳ ଖାଇଥାନ୍ତି, ପଖାଳ ତାଙ୍କର ଗୋଟେ ପ୍ରିୟ ଆହାର। ତେଣୁ ଏହାର ଭିତରେ ବର୍ତ୍ତମାନ ଆମେ ଅଛୁ ସୁରଭାଇଙ୍କ ପାଖରେ, ତାଙ୍କ ବାସଭବନରେ ପଖାଳ ମଧ୍ୟ ଆୟୋଜନ କରାଯାଇଛି। ପ୍ରାୟ 18 ପ୍ରକାରର ଆଇଟମ୍ ରହିଛି। ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, କୋବି ରହିଛି, ମାଛ ରହିଛି, ଶାଗ ରହିଛି, ଛତୁ ରହିଛି, ଛୁଇଁ ରହିଛି, ଭେଣ୍ଡି ରହିଛି, ଜହ୍ନି ରହିଛି, ବଡ଼ିଚୁରା ରହିଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସୁରଭାଇ, ବର୍ତ୍ତମାନ ପଖାଳ ଦିବସରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା। କ'ଣ ରହିବ ପ୍ରତିକ୍ରିୟା ଏଇ ଯେଉଁ ଆୟୋଜନ ଗତ ବର୍ଷ?
ଆଜି ହେଉଛି ବିଶ୍ୱର ପଖାଳ ଦିବସ। ସ୍ୱୟଂ ଜଗନ୍ନାଥ, ଲିଙ୍ଗରାଜ ଦେବାଦେବୀଙ୍କ ପାଖରେ ଆଜି ପଖାଳ ଭୋଗ ହୁଏ। ସକାଳୁ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିରରେ ପଖାଳ ଭୋଗ ସରିଲାଣି। ଆମେ ମଧ୍ୟ ସେହି ଅନୁସାରେ ଓଡ଼ିଆ ପରମ୍ପରାକୁ ବଞ୍ଚେଇବା ପାଇଁ ଓଡ଼ିଶାର ଖାଦ୍ୟ, ପ୍ରିୟ ଖାଦ୍ୟ ଶାଗ, ଛତୁ, କଖାରୁ ଫୁଲ ଭଜା, କଞ୍ଚା ଆମ୍ବ ଚଟଣି ଏବଂ ମାଛ, ବଡ଼ ମାଛ, ଛୋଟ ମାଛ, ସଜନା ଛୁଇଁ ଭଜା, ବଡ଼ି ଚୁରା, ନାନାଦି ପ୍ରକାର ଖାଦ୍ୟ ଆଜି ଆମେ କରିଥାଉ। ଆଜି କରିଛୁ, ଆମର ପ୍ରିୟ ବନ୍ଧୁମାନଙ୍କୁ ସବୁ ଡାକିଛୁ ଖାଇବା ପାଇଁ। ଆଜି ଜୋରରେ ବର୍ଷା ହେଇଛି, ତା ସତ୍ତ୍ୱେ ମଧ୍ୟ ଆମ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଚ୍ଛା, ଆପଣ ବାପାଙ୍କ ସହିତ ଖାଉଛନ୍ତି ପଖାଳ। ଗତ ବର୍ଷ ପଖାଳ ଖାଇଥିଲେ। ପଖାଳ ଦିବସରେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି? ଆପଣ ତ ଆମେରିକାରେ ରହୁଥିଲେ ଏବଂ ଆସିକି ମଧ୍ୟ ଏଠି ଗ୍ରାଉଣ୍ଡରେ ପଲିଟିକାଲ ୱାର୍କ କରୁଛନ୍ତି। ପଖାଳ ସତରେ ଆପଣଙ୍କର ପ୍ରିୟ ଖାଦ୍ୟ?
ଏକଦମ। ଏଇଟା ଇଲେକ୍ସନ ଟାଇମ। ଇଏ ହେଲା ଆମ ପଖାଳ ହେଲା ଗୋଟେ ଓଡ଼ିଶା ସ୍ୱାଭିମାନର ଗୋଟେ କିମ୍ବଦନ୍ତୀ। ଆଉ ଟିକେ ଆଡ୍ କରିବା, କର୍ଡ ରାଇସ୍ ଲୋକ ଜାଣିଥିବେ ତାମିଲନାଡୁରେ ମିଳେ, ଆଉ ପଖାଳ କମ୍ପିଟିସନ। ଲୋକ ଜାଣନ୍ତୁ, ଆଖି ଖୋଲନ୍ତୁ। ଏ ଯୋଉ ଟଙ୍କିକିଆ ଚାଉଳ ନେଇକିରି ପଖାଳ ହୁଏନି, ସେଥିରେ ପଖାଳ ହଉନି। ଲୋକ ସେ ଟଙ୍କିକିଆ ଚାଉଳ ବିକି ଦଉଛନ୍ତି। ସେଥିରେ ପଖାଳ କଣ କରୁଛନ୍ତି, ନାଳୁଆ ହେଇଯାଉଛି ଆଉ ଗେଟା ହେଇଯାଉଛି ସେ ପଖାଳ। ଲୋକ ଜାଣନ୍ତୁ ଯେ ତମକୁ କେମିତି ବୋକା ବନା ହଉଛି।
ଆଚ୍ଛା, କିନ୍ତୁ କଥା ହେଉଛି ସୁରାଇ, ଆପଣ କ'ଣ ପ୍ରତ୍ୟେକ ଦିନ ପଖାଳ ଖାଇଥାନ୍ତି? ପ୍ରତ୍ୟେକ ଦିନ ଆପଣ ପଖାଳ ଖାଇଥାନ୍ତି? ଆଉ ପଖାଳରେ କ'ଣ ସବୁ ଆଇଟମ୍ ଖାଇଥିବେ?
ପ୍ରାୟ 80 ଭାଗ ପଖାଳ ଖାଏ ମୁଁ। ଶାଗ, ଛତୁ, କଖାରୁ ଫୁଲ, ଆମର ସଜନା ଛୁଇଁ, ବଡ଼ି ଚୁରା, ମାଛ ଭଜା ସବୁଦିନ ପ୍ରାୟ ଖାଏ।
ତେବେ ଦେଖୁଛନ୍ତି, କାରଣ ଏଇ ଯେଉଁ ପ୍ରକାର ଆଇଟମ୍ ରହିଛି, ଏ ମଧ୍ୟ ବେଶ ବିଶେଷ ଭାବରେ ସ୍ୱାଦିଷ୍ଟ ଆଇଟମ୍। ଚୁଙ୍ଗୁଡ଼ି ରହିଛି, ମାଛ ରହିଛି, ଚୁନା ମାଛ ରହିଛି, ବଡ଼ିଚୁରା ରହିଛି ଏବଂ କୋବି ରହିଛି, ଛୁଇଁ ରହିଛି, ଜହ୍ନି ରହିଛି, କଖାରୁ ଫୁଲ ପିଠଉ ରହିଛି, ତା ସାଙ୍ଗରେ ପୋଟଳ ରହିଛି, ଛତୁ ମଧ୍ୟ ରହିଛି। ତେଣୁ ବିଶେଷ ଭାବରେ ମଧ୍ୟ ଇଏ ଗୋଟେ ସ୍ୱାଦିଷ୍ଟ ଆଇଟମ୍ କରାଯାଇଛି। ତେଣୁ ଯେଉଁଥିପାଇଁ ମଧ୍ୟ ଏଭଳି ଭାବରେ ଆୟୋଜନ କରିଛନ୍ତି ନିଜେ ସୁରେଶ ରାଉତରାୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।